ପୋଡ଼ାପଦର ଗ୍ରାମ ପଞ୍ଚାୟତରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ଛତ୍ରପୁର ବ୍ଲକ ଅନ୍ତର୍ଗତ ପୋଡ଼ାପଦର ଗ୍ରାମ ପଞ୍ଚାୟତରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ପ୍ରତିନିଧି ଅଧ୍ୟକ୍ଷ ସରପଞ୍ଚ ଶ୍ରୀମତୀ ସୁଜାତା ଦାସ, ସରପଞ୍ଚ ପ୍ରତିନିଧି ଶ୍ରୀଯୁକ୍ତ ବଚନ ଦାସ, ପିଓ ଶ୍ରୀଯୁକ୍ତ ଡକ୍ଟର ସେଠୀ, ସିଡିପିଓ ଶ୍ରୀମତୀ ପ୍ରଣମିତା ପଣ୍ଡା, ତହସିଲଦାର ଶ୍ରୀମତୀ ଦିବ୍ୟା ମହାନ୍ତି ଯୋଗଦେଇ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅଭିଯୋଗକାରୀମାନେ ନିଜର ମୌଳିକ ସମସ୍ୟା ଯଥା ରାସନ କାର୍ଡ, ଆଧାର କାର୍ଡ, ଇନ୍ଦିରା ଆବାସ, ସୁଭଦ୍ରା ଯୋଜନା, ବାର୍ଦ୍ଧକ୍ୟ ଭତ୍ତା ଅଭିଯୋଗ ଦାଖଲ କରିଥିଲେ। ପ୍ରାୟ 40 ଜଣ ଅଭିଯୋଗ ଦାଖଲ କରିଥିଲେ। ଅଭିଯୋଗକାରୀମାନଙ୍କୁ ଏବିଡିଓ ମହୋଦୟ କହିଥିଲେ, ଖୁବ୍ ଶୀଘ୍ର ଆପଣଙ୍କ ଅଭିଯୋଗ ଗୁଡ଼ିକ ତ୍ୱରାନ୍ୱିତ କରାଯିବ।
ଜନ ଅଭିଯୋଗ ଆସିଥିଲା, ସବୁ ଯାକ ଅଭିଯୋଗ କନସର୍ନ ଡିପାର୍ଟମେଣ୍ଟ ମାନେ ଶୁଣିଲେ, ସମସ୍ତେ ଅଛନ୍ତି ଆଉ ସେଇ ହିସାବରେ ସମସ୍ତଙ୍କୁ ଡିସ୍ପୋଜାଲ୍ କରାଯିବ ଯାହାର ଯାହାର ଇସ୍ୟୁଜ୍ ଅଛି। ସରପଞ୍ଚ ବି ଅଛନ୍ତି, ବ୍ଲକ୍ ଅଫିସ୍, ଅଲଗା ଡିପାର୍ଟମେଣ୍ଟ ବି ଆସିଛନ୍ତି। ଇରିଗେସନ୍ର କ'ଣ ଇସ୍ୟୁ ଥିଲା, ସେ ବି ଇରିଗେସନ୍ ଡିପାର୍ଟମେଣ୍ଟ ବି ଆସିକି ଯାଇଛନ୍ତି ଫିଲ୍ଡ। ସୁରୁଖୁରୁରେ ସବୁ ଯାକ କମ୍ପ୍ଲିଟ୍ ହେଇଯାଇଛି।
ସରପଞ୍ଚ ସୁଜାତା ଦାସ। ଆଜି ଆମର ଗ୍ରିଭେନ୍ସ ଥିଲା, ଯେମିତିକି ପିଏମ୍ କିଷାନ ଘର ପାଇଁ ଆପ୍ଲାଏ କରିଥିଲେ ଆଉ କରେଣ୍ଟ ପାଇଁ, ଆଉ ଯାହା ମାନେ ହ୍ୟାଣ୍ଡିକ୍ୟାପ୍ ମାନେ ଯେଉଁ ସାର୍ଟିଫିକେଟ୍ ଯାହା ତାଙ୍କର 100% ହେଉନି, 100% ହେଉନି, ସେଥିଯୋଗୁଁ ତାଙ୍କେ ଡକ୍ଟର ସାର୍ ଆସିଥିଲେ। ଡକ୍ଟର ସାର୍ କଥା ହେଲେ, ଡକ୍ଟର ସାର୍ କହିଲେ ଆଉ ତାଙ୍କ ନିଷ୍ପତ୍ତି କହିଲେ, ହଁ କରିଗଲେ। ତାପରେ ଆମର ରହିଲା ତହସିଲ ମ୍ୟାଡ଼ାମ୍ ଆସିଛନ୍ତି। ଯାହା ପଟ୍ଟା ଯେଉଁ ମାନେ ଆମର ଗ୍ରାମ କଟକରେ ଆପ୍ଲାଏ ହେଉଛି, କିନ୍ତୁ ଲୋକମାନେ ଜାଣିପାରୁନାହାନ୍ତି ଗ୍ରାମ କଟକରେ ଆପ୍ଲାଏ କେମିତି କରାଯିବ। ସେଥିଯୋଗୁଁ ଆମର ମ୍ୟାଡ଼ାମ୍ କହିଲେ, ନାଇଁ, ଗ୍ରାମ କଟକ ଆପ୍ଲାଏ ହେଉଛି, ଆମର ଆର୍ଆଇ ପାଖକୁ ଯାଆନ୍ତୁ, ଆପ୍ଲାଏ କଲେ ହେବ, ଯାଇକି ତହସିଲ ଆସିଲେ ମୁଁ ନିଶ୍ଚୟ ଛାଡ଼ିଦେବି ବୋଲି କହିଲେ। ଏତିକି କହିଥିଲେ। ଆଉ ଆମର ମାଇନର ଇରିଗେସନ୍ ପାଇଁ ଆପ୍ଲାଏ କରିଥିଲେ, ଯାଇଛନ୍ତି ସାର୍ ଆମର ଜମି ଦେଖିବା ପାଇଁ। ଯାହା ନାଳ, ଯାହା ଯେଉଁ ନାଳ ଯାକ ଛୋଟ କରିଦେଉଛନ୍ତି, ଯାହା ହେଲେ ଭଲ କାମ ଟିକେ କରିବ ବୋଲି ମୋର ଆଶା ରହିଛି। ତା ସେଥିପାଇଁ କହିଲେ ଶେଷ କରୁଛି।
ଷ୍ଟାର୍ଟ କର।
ଆଜି ବର୍ତ୍ତମାନ ସୁଦ୍ଧା 32ଟି ଅଭିଯୋଗ ପ୍ରାପ୍ତ ହୋଇଛି। ମୁଖ୍ୟତଃ ଆମର ପିଏମ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଗୋଟେ, ଦୁଇଟି ଆସିଥିଲା ଘର ଜାଗା ଜବରଦଖଲ ଉପରେ, ଗୋଟେ ଇଲେକ୍ଟ୍ରିକ୍ ବିଲ୍ ଉପରେ, ଜଣେ ମଧ୍ୟ ଟାୱାର ସେଟ୍ ପାଇଁ ଆପ୍ଲାଏ କରିଛନ୍ତି। ଏମିତି 32ଟି ବର୍ତ୍ତମାନ ସୁଦ୍ଧା ଅଭିଯୋଗ ପ୍ରାପ୍ତ ହୋଇଛି।
ସ୍ପଟରେ କେତେଟା ଆଜି ସମାଧାନ ହେଇଛି?
ତହସିଲ ତିନିଟା ବୋଧେ ଅଭିଯୋଗ ଅଛି ତହସିଲ ସମ୍ପର୍କିତ, ଆଉ ଟିପିଏସ୍ ସମ୍ପର୍କିତ ଗୋଟିଏ, ଆଉ ଲିଫ୍ଟ ଇରିଗେସନ୍ ସମ୍ପର୍କିତ ଗୋଟିଏ, ଭତ୍ତା ଡିଜେବିଲିଟି ସାର୍ଟିଫିକେଟ୍ ପାଇଁ ଜଣେ ଅଭିଯୋଗ ଦାଖଲ କରିଛନ୍ତି।
ଧନ୍ୟବାଦ।
ନିଶ୍ଚିତ ଏସବୁ ଆମେ ତାକୁ ଆସାଇନ୍ କରିଦେବୁ, ଇ ନିବେଦନ ପୋର୍ଟାଲରେ ଅପଲୋଡ଼ କରିବୁ। 3 ଦିନ ଭିତରେ ସବୁ ଯାହାହେଲେ ବି ଇନକ୍ୱାରି ରିପୋର୍ଟ ଆଉ ଆକ୍ସନ୍ ଟେକନ୍ ରିପୋର୍ଟ।
ଧନ୍ୟବାଦ ସାର୍।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।